ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରଡାଙ୍ଗ ଗ୍ରାମ ପଞ୍ଚାୟତ ମିର୍ଜାପୁର ସେବା ସମବାୟ ସମିତି ଅଧୀନରେ ଥିବା ସରଡାଙ୍ଗ, ନନ୍ଦୁର, ସୁଣ୍ଡିରା, ଝିଙ୍କିରିଆ ଗ୍ରାମ ପଞ୍ଚାୟତର ଚାଷୀମାନେ ଆଜି ଆସି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା, ମିର୍ଜାପୁର ସେବା ସମବାୟ ସମିତିରୁ ଧାନ କିଣିବା ପାଇଁ ତାରିଣୀ ରାଇସ୍ ମିଲ୍କୁ ବାଦ୍ ଦେଇ ଅନ୍ୟ ମିଲ୍କୁ ଦିଆଯାଉ। ସେମାନେ ଆଜକୁ 3 ବର୍ଷ ହେବ ଏହି ରାଇସ୍ ମିଲ୍ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ନେବାରେ ମିଲ୍ର କର୍ମଚାରୀମାନେ ଅନେକ ଅସୁବିଧା ଉପୁଜାଉଛନ୍ତି। ଏଫ୍ଏକ୍ୟୁ ମାନର ଧାନ ଦେଲେ ମଧ୍ୟ ସେଇଥିରୁ କିଛି କିଲୋ ଧାନ ବାଦ୍ ଦେଉଛନ୍ତି। ବୁରା ଗୋଟାକୁ 25ରୁ 27 ଟଙ୍କା ଦରରେ କିଣୁଥିବା ବେଳେ ମିଲର ଚାଷୀକୁ ବୁରା ନ ଫେରାଇ ସେହି ଓଜନର ଧାନର ମୂଲ୍ୟ ଦେଉଛନ୍ତି, ଯାହା ସେମାନଙ୍କ ପାଇଁ ଖୁବ୍ ସ୍ୱଳ୍ପ ଅର୍ଥ ହେଉଛି। ସେହିଭଳି ଚାଷୀମାନଙ୍କୁ ଧାନ ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟ ଓ ଦିନ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଠିକ୍ ସମୟରେ ଧାନ ନିଆ ନଯାଇ 2-3 ଦିନ ବିଳମ୍ବ କରାଯାଉଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଓ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ମାନେ ବାଧ୍ୟ ହୋଇ ଆସି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସେମାନେ ଏଇମିତି ଧାରଣାରେ ବସିବେ ବୋଲି କହିଛନ୍ତି।
ଆମର ତାରିଣୀ ରାଇସ୍ ମିଲ୍ ଦେଉଳି ଖଇରା ବ୍ଲକର ମିର୍ଜାପୁର ସୋସାଇଟିରୁ ଧାନ କିଣେ, ସରକାରୀ ଧାନ କିଣେ। ଯଦିଓ କିଣୁଛି, ସୋସାଇଟି ତରଫରୁ ଆମେ 2 ବର୍ଷ ହେଲା ତାକୁ କ୍ୟାନସଲ୍ କରିବା ପାଇଁ ରିଜଲ୍ୟୁସନ୍ କରିକି ସିଏସ୍ଙ୍କ ଅଫିସକି ଦେଉଛୁ, କଲେକ୍ଟରଙ୍କୁ ଦେଉଛୁ, କିନ୍ତୁ ତାର କିଛି ପରିଣାମ ମିଳୁନାହିଁ। ତାକୁ କାଟିବାର କାରଣ ହେଲା ଆଜ୍ଞା, ସିଏ 8ରୁ 10% ନିଶ୍ଚିତ ଭାବରେ ଚାଷୀର ଧାନ କାଟୁଛି ଏବଂ ଧାନ ନେଇଗଲା ପରେ ତାର ବାରି ଥିବ, ଗୋଟିଏ ଛୋଟିଆ ଗାଡ଼ି ପଠାଇବ, ଚାଷୀ 2-3 ଦିନ ଖରା ଶୀତ କାକରରେ ସେଇଠି ପଡ଼ୁଛନ୍ତି, କିନ୍ତୁ ସେଠୁ ଗୋଡାଉନ୍ ନାହିଁ, ଭଙ୍ଗା ଗୋଡାଉନ୍ଟେ। ତେଣୁ ଏ ବର୍ଷ ସେ କରିଛି କ'ଣ, ଧାନ ଆଣିବାକୁ ଯାଇଥିଲେ। ଆମେ ଚାଷୀ ଗୋଟିଏ ବୁରା କିଣିଛୁ 21ରୁ 24 ଟଙ୍କା ଭିତରେ। ଆମେ ତାକୁ କହୁଛୁ, ଆମ ବୁରାରେ ତୁମେ ଧାନ ନେଇଯାଅ, ଆମକୁ ବୁରା ରିଟର୍ଣ୍ଣ କରିଦିଅ। କିନ୍ତୁ ସେ ବୁରା ରିଟର୍ଣ୍ଣ କରୁନି, କହୁଛି ଆମେ 700 ଗ୍ରାମ ଧାନର ବୁରା ବାବଦରେ ଆପଣଙ୍କୁ ପଇସା।
ବର୍ତ୍ତମାନ ଅସୁବିଧା କ'ଣ ହେଇଛି?
ବର୍ତ୍ତମାନ ଅସୁବିଧା ହେଉଛି, ସିଏ ଅଧିକ କାଟୁଛି, ଆମକୁ ବୁରା ଦେଉନି, ଡ୍ୟୁ ଟାଇମ୍ରେ ଧାନ ଉଠାଉନାହିଁ। ଚାଷୀମାନେ ଖରା କାକରରେ ପଡ଼ିକି ଏଠି ହଇରାଣ ହେଉଛନ୍ତି ଏବଂ ସେ କହୁଛି ଯେତେ ଦିନ ପର୍ଯ୍ୟନ୍ତ ଆମର ସେତେ ଆଭେଲେବୁଲ୍ ନାହିଁ, ବିଭିନ୍ନ ସୋସାଇଟି ଆମକୁ ସରକାର ଦେଇଛନ୍ତି, ଆମ ପାଖରେ ଏତେ ଗାଡ଼ି ନାହିଁ, ଆପଣ ସେଇ ରକମ ଜଗିକି ପଡ଼ନ୍ତୁ, ଓଜନ କରିକି ବି ରଖୁନି ସେଇ ରକମ ଚାଷୀ।
କେତେ ଦିନ ବସିବେ ଏଠି ଆସି?
ଆମେ ଆଜ୍ଞା ଏଇଠି ନା ଏଠି ଆମର ପରିବର୍ତ୍ତନ, ସେ ମିଲ୍କି ଆପଣ କାଟି ଦେଇକି ପାଖ ଆଖରେ ଯେଉଁ ମିଲ୍ ଅଛି, ଗୋଟେ ବାବା ମିଲ୍ ଅଛି, ବାବା ମିଲ୍ ଅଛି, ସୂତାର ମିଲ୍ ଅଛି, ଜଗନ୍ନାଥ ମିଲ୍ ଅଛି, ସେ ଯେକୌଣସି ମିଲ୍କି ଦିଅନ୍ତୁ, ଆମେ ଚାଷୀ ଖୁସି ହବୁ।
କେତେ ଦିନ ବସିବେ ଏଠି ଆପଣ?
ଏଠି ଯେଦିନ ପର୍ଯ୍ୟନ୍ତ ଆମ ସମାଧାନ ନ ହେଇଛି।